ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଷ୍ଟୁଡେଣ୍ଟସ୍ ମାନଙ୍କର ବହୁତ କିଛି ଡାଉଟ୍ ଥାଏ ଯେ କେଉଁ ଜାଗାରେ good at, good in, deal in, deal with ଏବଂ ଏଗ୍ରି ୱିଥ୍ ଏବଂ କେଉଁଠି ଏଗ୍ରି ଟୁ, ଏସବୁ ଜାଗାରେ ଡାଉଟ୍ ଥାଏ। କେଉଁ ପରିସ୍ଥିତି ବା କେଉଁ ସେଣ୍ଟେନ୍ସରେ କେଉଁ ଆଡ଼ଜେକ୍ଟିଭ୍ ସହିତ କେଉଁ ପ୍ରିପୋଜିସନ୍ସ କିମ୍ବା କେଉଁ ଭର୍ବ ସହିତ କେଉଁ ପ୍ରିପୋଜିସନ୍ସ ୟୁଜ୍ ହେବ, ଏମିତି କିଛି କନଫ୍ୟୁଜନ୍ ପ୍ରିପୋଜିସନ୍ସ। ତ ବର୍ତ୍ତମାନ ଦେଖିବା। ପ୍ରଥମେ ୟୁସେଜ୍ ହେଉଛି ଗୁଡ୍ ଆଟ୍ର। ଗୁଡ୍ ଆଟ୍ର ୟୁସେଜ୍ ଏଇଠି ହେଇଥାଏ ଯେଉଁ ଜାଗାରେ someone is doing something, କିଛି ପ୍ରଫେସନ୍ କିଛି ଜଣଙ୍କର କିଛି କରୁଛି, ସେ ଜାଗାରେ ଗୁଡ୍ ଆଟ୍ର ବ୍ୟବହାର ହେଇଥାଏ। ଏକ୍ଜାମ୍ପଲ୍ ଦେଖିବା। He is good at teaching. ତା ମାନେ ତାର ଟିଚିଂ ପ୍ରଫେସନ୍, ତାର ସେ ପ୍ରଫେସନ୍ ହେଉଛି ଟିଚିଂ ବା ସେ କାମ ହେଉଛି ତାର ଟିଚିଂ। ତ ସେ ଜାଗାରେ ଗୁଡ୍ ଆଟ୍, ତାମାନେ ତାର ଟିଚିଂରେ ସେ ବହୁତ ଭଲ, ସେ ଜାଗାରେ ଗୁଡ୍ ଆଟ୍ର ୟୁଜ୍ ହେବ। He is good at teaching. He is good at speaking English. ତ ଇଂଲିଶ କହିବାରେ ତାର ବହୁତ ଭଲ, ତାର ସେଇଟା ଶୈଳୀ ଓ ଟ୍ୟାଲେଣ୍ଟ ଅଛି ଯେ କି ଭଲ ଇଂଲିଶ ସ୍ପିକ୍ କରିପାରିବ। ସେ ଜାଗାରେ ଗୁଡ୍ ଆଟ୍ର ୟୁଜ୍ ହେବ। He is good at speaking English. He is good at teaching. ତ ଗୁଡ୍ ଆଟ୍ ପରେ ସବୁବେଳେ V1 plus ING form ଲାଗିକିରି ସେଣ୍ଟେନ୍ସ କ୍ରିଏଟ୍ ହେବ। ସେକେଣ୍ଡ ଦେଖିବା ଗୁଡ୍ ଇନ୍ର ୟୁସେଜ୍। ଗୁଡ୍ ଇନ୍ ସବୁବେଳେ ଗୋଟେ ଟପିକ୍ ଜାଗାରେ ଲାଗେ, ଯେ ଗୋଟେ ସବଜେକ୍ଟ ଉପରେ ଲାଗେ, ଯେ ସେ ଗୋଟେ ସବଜେକ୍ଟରେ ଭଲ, ସେଠି ହେଉଛି ତାର ପ୍ରଫେସନ୍ ଉପରେ ଭଲ, କିଛି କାମ କରୁଛି ତା ଉପରେ ଭଲ, ସେ ଜାଗାରେ ଗୁଡ୍ ଆଟ୍ର ୟୁଜ୍ ହେବ। କିନ୍ତୁ ଗୁଡ୍ ଇନ୍ଟା ସବୁବେଳେ ଗୋଟେ ଟପିକ୍ ବା ସବଜେକ୍ଟ ଉପରେ ଯଦି ଜଣେ ଭଲ ଅଛି, ସେ ଜାଗାରେ ଗୁଡ୍ ଇନ୍ର ୟୁସେଜ୍ ହେବ। He is good in English. He is good in math. କାରଣ ସେ ଇଂଲିଶ ଉପରେ ଭଲ ବା ମ୍ୟାଥ୍ ଉପରେ ଭଲ, ସେ ଜାଗାରେ ଗୁଡ୍ ଇନ୍ର ୟୁସେଜ୍ ହେବ। ନେକ୍ସଟ ଦେଖିବା ଡିଲ୍ ଇନ୍ ଆଉ ଡିଲ୍ ୱିଥ୍। ଡିଲ୍ ଇନ୍ର ୟୁସେଜ୍ କେଉଁଠି ହେଇଥାଏ? ଯେଉଁ ଜାଗାରେ ଜଣେ ସମାନ କିଛି ଟ୍ରେଡ଼ିଂ କରୁଛି, ବିଜନେସ୍ କରୁଛି, ସେ ଜାଗାରେ ଡିଲ୍ ଇନ୍ର ୟୁସେଜ୍ ହେଇଥାଏ। She deals in wholesale vegetable. She deals in wholesale vegetable. ଯେହେତୁ ଏଠି ତାର ବିଜନେସ୍ ଓରିଏଣ୍ଟେଡ଼ ଆସିଲା, ସେ ଭେଜିଟେବୁଲ୍ ବେପାର କରୁଛି, ତ ସେଠି ଜାଗାରେ ଡିଲ୍ସ ଇନ୍ର ୟୁଜ୍ ହେଲା। She deals in medicine. ସେ ମେଡ଼ିସିନ୍ ବେପାର କରୁଛି, ସେ ମେଡ଼ିସିନ୍ ସହିତ ତାର ଟ୍ରେଡ୍ ଚାଲିଛି, ତ ସେ ଜାଗାରେ ଡିଲ୍ ଇନ୍ର ୟୁସେଜ୍ ହେଲା। ଡିଲ୍ ୱିଥ୍ର ୟୁଜ୍ ସେ ଜାଗାରେ ହେବ କୌଣସି ଜାଗାରେ ଆମେ ଡିଲ୍ କରୁଛେ, ଗୋଟେ ଜାଗାରେ ଫାଇଣ୍ଡ ଗୋଟେ ସଲ୍ୟୁସନ୍କୁ ଫାଇଣ୍ଡ କରୁଛେ, ଗୋଟେ ଜାଗାରେ ବିହେଭିଅର୍ ଶୋ କରୁଛେ ବା ଗୋଟେ ଜଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛେ, ସେ ଜାଗାରେ ଡିଲ୍ ୱିଥ୍ର ୟୁଜ୍ ହେବ। He deals with a committee. Committee means ଯେଉଁ ଭଦ୍ରତା ଜଣଙ୍କର, ଗୋଟେ ଭଲ ଡିସେଣ୍ଟ we, ସେଇଟା ହେଲା committee. He deals with a committee. He is easy to deal with. ତା ସାଙ୍ଗରେ ଡିଲ୍ କରିବା ବହୁତ ସହଜ। He is easy to deal with. Life guards are trained to deal with emergencies. ସେ ଏମର୍ଜେନ୍ସିକୁ କେମିତି ଡିଲ୍ କରାଯିବ, ସେସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରାଯିବ, ତାକୁ ଶିଖାଯାଇଥାଏ ଲାଇଫ୍ ଗାର୍ଡ଼ସ୍ ମାନଙ୍କୁ। ତ ସେ ଜାଗାରେ ଡିଲ୍ ୱିଥ୍ର ୟୁଜ୍ ହେଲା। ଡିଲ୍ ଇନ୍ ମନେ ରଖନ୍ତୁ ସବୁବେଳେ ବିଜନେସ୍, ଯେଉଁ ଜାଗାରେ କିଛି ବିଜନେସ୍ ଆସୁଛି, ସେ ଜାଗାରେ ଡିଲ୍ ଇନ୍ର ୟୁସେଜ୍ ହେବ। ନେକ୍ସଟ ହେଉଛି agree with, agree to. Agree with ହେଉଛି ଗୋଟେ ପର୍ସନଙ୍କର ମତ, ତାଙ୍କ ଡିସିସନ୍ ସହିତ ଯଦି ଆମେ ଏଗ୍ରି ହେଉଛେ ଜଣଙ୍କ ସାଙ୍ଗରେ, ସେ ଜାଗାରେ ଏଗ୍ରି ୱିଥ୍ ୟୁଜ୍ ହେବ। I agree with my relatives on this issue. ଏଇ ଇସ୍ୟୁରେ ସେମାନେ ଯାହା କହିଛନ୍ତି ମୁଁ ସେଥିରେ ରାଜି। ସେମାନେ ତାଙ୍କ ଯାହା ମତ ମୋ ମତ ସାଙ୍ଗରେ ସମାନ, ସେ ଜାଗାରେ ଏଗ୍ରି ୱିଥ୍ ଲାଗିବ। This is a good book. I agree with the most of the points. ଏଇ ଯେଉଁ ବହିରେ ଯେଉଁ ପଏଣ୍ଟସ୍ ଦେଇଛି, ଯେଉଁ ଆଇଡ଼ିଆ, ଯେଉଁ ଓପିନିଅନ୍, ଯେଉଁ ଆର୍ଟିକଲ୍ସ ରହିଛି, ତା ଉପରେ ମୁଁ ରାଜି। ତାମାନେ ତାଙ୍କ ମତ ସହ ମୋ ମତ ମିଶୁଛି ବା ସେ ଆଇଡ଼ିଆ ସାଙ୍ଗରେ ମୋ ଆଇଡ଼ିଆ ମିଶୁଛି, ସେ ଜାଗାରେ good sorry agree with use ହେବ। କିନ୍ତୁ ଯେଉଁ ଜାଗାରେ ଗୋଟେ ପ୍ରପୋଜାଲକୁ ମୁଁ ରାଜି ହେଉଛି, ଜଣେ କିଛି ମୋତେ ପ୍ରପୋଜାଲ୍ ଦେଇଛି, ସେ ପ୍ରପୋଜାଲ୍ ଯଦି ମୁଁ ରାଜି ହେଉଛି, ସେ ଜାଗାରେ ଏଗ୍ରି ଟୁର ୟୁଜ୍ ହେବ। I agree to meet up at night. I agree to meet up at night. ଯେ ଆମେ ଗୋଟେ ପ୍ରପୋଜାଲ୍ ଆସିଛି ଯେ ହଁ, ଆଜି ରାତିରେ ସାଙ୍ଗମାନେ ଭେଟ ହେବା, ଗୋଟେ ଅଲ୍ ଟୁଗେଦର ପାର୍ଟି କରିବା। ତ ସେ ଜାଗାରେ ଯେଉଁଠି ଗୋଟେ ଆଗରୁ ପ୍ରପୋଜାଲ୍ ଆସିଛି, ସେ ପ୍ରପୋଜାଲ୍ ଜଣେ ସମାନ is agri with that, ତାପରେ ସେ ଜାଗାରେ ପ୍ରପୋଜାଲ୍ରେ ଏଗ୍ରି ଟୁ ୟୁଜ୍ ହେବ। She agreed to help me study for the test. She agreed to help me. ଯେହେତୁ ମୋ ପାଠପଢ଼ାରେ ମୋତେ ସେ ସାହାଯ୍ୟ କରିବାକୁ ସେ ରାଜି ହେଇଛି, ମୋ ପ୍ରପୋଜାଲ୍ରେ ରାଜି ହେଇଛି, ପାଠ ପଢ଼ାରେ, ମାନେ ମୋତେ ପାଠ ପଢ଼ାଇବାକୁ ଯଦି ସେ ଚାହୁଁଛି ବା ଇଚ୍ଛା କରୁଛି, ରାଜି ହେଇଛି ସେ କଥାରେ, ତ ସେ ଜାଗାରେ ଏଗ୍ରି ଟୁ ୟୁଜ୍ ହେବ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ ଯେ I am agri ଯେଉଁମାନେ କହୁଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଗ୍ରାମାଟିକାଲ ଭୁଲ। That should be "I agree." "I am agree" is the incorrect grammar. So ଏଇଟା ଥିଲା ଗୋଟେ କିଛି ବେସିକ୍ ଆଇଡ଼ିଆ, ଯେଉଁଟାକି କନଫ୍ୟୁଜନ୍ କ୍ରିଏଟ୍ କରେ ଷ୍ଟୁଡେଣ୍ଟସ୍ମାନଙ୍କ ମନରେ ଯେ କେଉଁ ଜାଗାରେ ଗୁଡ୍ ଆଟ୍ ଲାଗିବ, ଗୁଡ୍ ଇନ୍ ଲାଗିବ, ଏଗ୍ରି ୱିଥ୍ ଲାଗିବ, ଏଗ୍ରି ଟୁ ଲାଗିବ। ସୋ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ।
So thank you for watching. Stay happy, keep smiling.